ଖାମଖିଆଲି ମନୋଭାବ ଯୋଗୁଁ ଥର୍ମାଲ ଅଞ୍ଚଳରେ କରୋନା ତାର କାୟା ବିସ୍ତାର କରିଚାଲିଛି। ପ୍ରକାଶ ଥାଉ କି ଲକଡାଉନର ଆରମ୍ଭ ବେଳେ ଟିଟିପିଏସ୍ କାରଖାନାରେ କାର୍ଯ୍ୟରତ ଥିବା ଶିଳ୍ପ ନିରାପତ୍ତା ବାହିନୀର ମୁଖ୍ୟ ନିଜକୁ ସର୍ବଜ୍ଞ ମନେକରି ବିନା ଚିକିତ୍ସାରେ କିମ୍ବା କ୍ୱାରେଣ୍ଟାଇନରେ ବାହାର ରାଜ୍ୟରୁ ଗାଡ଼ି ଚଳାଚଳ ହେଉନଥିବା ସମୟରେ ଲୁଚି ଚପି ଆସିଥିବା ଟିଟିପିଏସ୍କୁ ତାଙ୍କ ଯବାନଙ୍କୁ ଡାଇରେକ୍ଟ ଡ୍ୟୁଟିରେ ଲଗାଇଥିଲେ। ସେହିଭଳି ନିଜ ବିଭାଗର ନିର୍ଦ୍ଦେଶକୁ ମଧ୍ୟ ସେ ମାନିନଥିଲେ, ଯାହାକି ତାଙ୍କ ବ୍ୟାରେକରେ 50ରୁ ଉର୍ଦ୍ଧ୍ୱ ଯବାନଙ୍କୁ ଏକତ୍ରିତ କରି ପ୍ୟାରେଡ୍ କରାଉଥିଲେ। ଏ ବିଷୟରେ ଖବର ପାଇ ଆମ ଏରିଆ ଖବର ଟିମ୍ ସେଠାରେ ପହଞ୍ଚିବାରୁ ତାଙ୍କର ଜଣେ ଇନ୍ସପେକ୍ଟର ଡାଇରେକ୍ଟ କହିଥିଲେ ଯେ "ସାଲେ ୱହିଁ ସେ ଭାଗ" ଏବଂ ସେହିଭଳି ଅଭଦ୍ରାମୀର ସୀମା ଲଙ୍ଘିଥିଲେ। ଫଳରେ ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପକ୍ଷରୁ ତାଳଚେର କୋଲିୟରୀ ଥାନାରେ ଏକ ମାମଲା ସେ ସିଆଇଏସ୍ଏଫ୍ଙ୍କ ନାଁରେ ରୁଜୁ କରାଯାଇଥିଲା, ଯାହାକି ଥାନାରେ ସିଆଇଏସ୍ଏଫ୍ ଭୁଲ ମାଗିବା ସହ ତାଙ୍କର ଏପରି ଭୁଲ ଭବିଷ୍ୟତରେ ନ ହେବାକୁ କହିଥିଲେ। ଏ ବିଷୟରେ ଉପଜିଲ୍ଲାପାଳ, ତାଳଚେର ଟିଟିପିଏସ୍ର ଗ୍ରୁପ୍ ଜେନେରାଲ ମ୍ୟାନେଜର ଓ ଏଜିଏମ୍ ଏଚ୍ଆର୍ ତଥା କୋଲିୟରୀ ଥାନାର ଆଇଆଇସିକୁ ମଧ୍ୟ ଲିଖିତ ଜଣାଯାଇଥିଲା। ଏହାକୁ ଭିତ୍ତି କରି କିଛି ସିଆଇଏସ୍ଏଫ୍ ଯବାନଙ୍କୁ କାନକୁଆ ଅଧିକାରୀଙ୍କ କଥାରେ ପଡ଼ି ଡେପୁଟି କମାଣ୍ଡାଣ୍ଟ ଡାଇରେକ୍ଟ ପନିସମେଣ୍ଟ ମଧ୍ୟ ଦେଇଥିଲେ। ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହୋମ୍ ଡିପାର୍ଟମେଣ୍ଟର ଲୋକ ଆମେ କହି ଆମର କିଛି ହେବନି, ଆମେ ଚାହିଁଲେ ମିଡ଼ିଆବାଲାକୁ ହଇରାଣ କରିଦେବୁ ବୋଲି କିଛି ଦୁସ୍ତର ପ୍ରକୃତିର ସିଆଇଏସ୍ଏଫ୍ ଯବାନ ଛକ ବଜାରରେ କହି ବୁଲିଥିଲେ। ଏରିଆ ଖବର ନ୍ୟୁଜ୍ ତାର ଅଭିଯାନ ଜାରି ରଖିଥିଲା, ଯାହାକି ଆଜି ବାହାରୁ ଆସିଥିବା ସିଆଇଏସ୍ଏଫ୍ ଯବାନଙ୍କ ଯୋଗୁଁ ଟିଟିପିଏସ୍ରେ କରୋନା ତାର କାୟା ବିସ୍ତାର କରିବାରେ ସକ୍ଷମ ହୋଇପାରିଛି। ତୁରନ୍ତ ଏଠିକାର ଶିଳ୍ପ ନିରାପତ୍ତା ବାହିନୀର ମୁଖ୍ୟକୁ ଓ ତାଙ୍କ ସହ ଥିବା କାନକୁଆ ଅଧିକାରୀକୁ ଏଠାରୁ ହଟାଯିବାକୁ ସାଧାରଣରେ ଦାବି ହେଉଛି। ତାଳଚେରରୁ ନୀଳମାଧବ ଶତପଥୀଙ୍କ ସହ ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଦୀନାନାଥ ସାହୁଙ୍କ ରିପୋର୍ଟ, ଏରିଆ ଖବର।